କପିଳାସ ଚିଡ଼ିଆଖାନା ଯିବ ଗଞ୍ଜାମ ଟିକିଟି ସୋରଳରୁ ଉଦ୍ଧାର କୁନି ହାତୀ ଛୁଆ। ଏନେଇ ହାତୀକୁ ସିଫ୍ଟ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସିଫ୍ଟିଂ ପାଇଁ ଅନୁମତି ଦେଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ହାତୀ ଛୁଆକୁ ବର୍ତ୍ତମାନ କପିଳାସ ପଠାଯିବ। ଏନେଇ କପିଳାସ ଚିଡ଼ିଆଖାନାରେ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସୋରଳ ହ୍ରଦରେ ହାତୀପଲ ସହ କୁନି ହାତୀଟି ଫସି ରହିଥିଲା। ତେବେ ହାତୀପଲ ହ୍ରଦରୁ ପଳାଇଥିବା ବେଳେ ଏକା ରହିଯାଇଥିଲା ହାତୀ ଛୁଆ। ପରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହାୟତାରେ ହାତୀ ଛୁଆକୁ ଉଦ୍ଧାର କରାଯାଇଥିଲେ ମଧ୍ୟ ହାତୀପଲ ସାଙ୍ଗରେ ନେଇନଥିଲେ। ଏଣୁ ହାତୀ ଛୁଆକୁ ଚିଡ଼ିଆଖାନା ପଠାଇବାକୁ ସ୍ଥିର କରିଥିଲା ବନ ବିଭାଗ। ପ୍ରଥମେ ନନ୍ଦନକାନନ ସ୍ଥାନାନ୍ତରଣ ପାଇଁ କଳ୍ପନା ଜଳ୍ପନା କରାଯାଇଥିଲା। ପରେ ନିଷ୍ପତ୍ତି ବଦଳାଇ କୁନି ହାତୀକୁ ନନ୍ଦନକାନନ ପଠାଇବାକୁ ଯଦିଓ ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ କପିଳାସ ଚିଡ଼ିଆଖାନାକୁ ନିଆଯିବ। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣ। ଦେବହରି ଆମ ସହିତ ଯୋଡ଼େଇଛନ୍ତି। ଦେବହରି, ବର୍ତ୍ତମାନ କପିଳାସକୁ ନିଆଯିବ ବା ସେଇ ଚିଡ଼ିଆଖାନାକୁ ନିଆଯିବ କୁନି ହାତୀ ଛୁଆକୁ?
ନିହାତି ଭାବରେ ଉଦ୍ଧାର ହୋଇଥିବା କୁନି ହାତୀଟି ବର୍ତ୍ତମାନ ତାର ନୂଆ ଠିକଣା ବର୍ତ୍ତମାନ ଆଜିଠୁ ପାଇବ। ଯେହେତୁ ସମସ୍ତ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି, ଗାଡ଼ି ମଧ୍ୟ ପୁରା ରେଡ଼ି ଅଛି ଏବଂ ଯାହା ଯାହା ଆବଶ୍ୟକ ରହିଛି ଯିବା ପାଇଁ ସେ ଆବଶ୍ୟକ ମଧ୍ୟ ଦେଖିବେ ଆପଣ। କୁନି ହାତୀ ଯିଏକି ତାର ମାଆକୁ ମା ଛେଉଣ୍ଡ ହେଇଯାଇଛି, କାହିଁକିନା ମା ତାକୁ ଆଉ ପଚାରି ନାହିଁ, ତେଣୁ ସେ ବର୍ତ୍ତମାନ ଏବେ ଯିବ, ତାର ନୂଆ ଠିକଣା ଆଜିଠୁ ହେବ। ଏବଂ ଆଉ କିଛି ସମୟ ପରେ ବର୍ତ୍ତମାନ ଏବେ ଭେଟେନାରୀ ଡକ୍ଟରମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ଗାଡ଼ିରେ ଚଢ଼େଇବା ଆରମ୍ଭ କରୁଛନ୍ତି ଏବଂ ତାର ବ୍ୟବସ୍ଥା ଯେଉଁ ତାକୁ ନେବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଗାଡ଼ିରେ ଯାହା ଯାହା ଦରକାର ରହିଛି, ଆପଣ ଖାଦ୍ୟ ସାମଗ୍ରୀ ମହଜୁଦ ରହିବ ଏବଂ ଭେଟେନାରୀ ଡକ୍ଟର ମଧ୍ୟ ଦେଖିବେ। କୁନି ଛୁଆଟି ବର୍ତ୍ତମାନ ଏତେ ବିକଳରେ ଆସୁଛି, ଆପଣ ଦେଖିବେ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ସିଏ ବର୍ତ୍ତମାନ ଏବେ କପିଳାସ ଯିବ। କପିଳାସ ତାର ନୂଆ ଠିକଣା ହେବ। ନୂଆ ଠିକଣା ଦେଖିବେ କେତେ ଆକୁଳ ବିନୋଦ, ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ମଧ୍ୟ ତାକୁ ଦିଆଯାଉଛି। ଏବଂ
କିନ୍ତୁ ଦେବହରି, କିଛିଟା ପରିବର୍ତ୍ତନ ରହିଛି। ଆମେ ଦେଖୁଛୁ ଯୋଉଦିନ ପ୍ରଥମ ଦିନ ଆପଣ ଦେଖନ୍ତୁ କିଭଳି ଭାବେ ସେ ଆଡଜଷ୍ଟ କରିପାରୁନଥିଲା ଆଉ ଚିତ୍କାର କରୁଥିଲା। ଆଜି କିନ୍ତୁ ହୁଏତ ସେ ଚିତ୍କାର କରୁନି, ଟିକେ ଆଡଜଷ୍ଟ କଲାଣି। ପୁରା ପ୍ରୋସିଜିଅର କ'ଣ ରହିଛି ଦେବହରି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏବେ ଚିତ୍କାର କରୁନି, କିନ୍ତୁ କାହିଁକିନା ବନ ବିଭାଗର ଅଧିକାରୀମାନେ ପୁରା ସମ୍ପୂର୍ଣ୍ଣ ଟିକେ ଟିକେ ଯଦି ବା ଟିକେ ଟିକେ ଚିତ୍କାର କରୁଛି, କିନ୍ତୁ ବନ ବିଭାଗର ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ତାକୁ ସାହାଯ୍ୟ କରୁଛନ୍ତି ଏବଂ ଯାହା ଯାହା ଆବଶ୍ୟକ ରହିଛି, ଯାହା ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ଯାହା ଯାହା ଆବଶ୍ୟକ ରହିଛି ସେ ସାମଗ୍ରୀ ବର୍ତ୍ତମାନ ଦିଆଯାଉଛି ତାକୁ। ଏବଂ ଯେଉଁ ରହିଛି କ୍ଷୀରଠୁ ଆରମ୍ଭ, ଲାକ୍ଟୋଜେନ୍ଠୁ ଆରମ୍ଭ କରି ଏବଂ ଭେଟେନାରୀ ଡକ୍ଟରମାନେ ଯେଉଁମାନେ ବି ଅଛନ୍ତି ସେମାନେ ତାଙ୍କୁ ବ୍ୟବସ୍ଥା କରୁଛନ୍ତି ଏବଂ ଡକ୍ଟରମାନେ ମଧ୍ୟ ଏଠି ମହଜୁଦ ଅଛନ୍ତି। ଏବଂ ତାର ପ୍ରାଥମିକ ଚିକିତ୍ସା କଲା ପରେ ଚିକିତ୍ସା ତ ଜାରି ରହିଛି, ଗୋଟେ ପ୍ରକାର ରହିଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ରହିଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଏଠି ବନ ବିଭାଗର ଅଧିକାରୀମାନେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେତେବେଳେ ସାର୍ ପହଞ୍ଚି? ବର୍ତ୍ତମାନ ସବୁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି, ଆପଣ ଦେଖିବେ ଗେଟ୍ ମଧ୍ୟ ତା ପାଇଁ ଲଗାଯାଇଛି। ସାର୍, କେମିତି କ'ଣ ରହିଛି?
ଆମର ତ ବର୍ତ୍ତମାନ କାର୍ଯ୍ୟକ୍ରମ ସରି ଆସିଲାଣି। ଆମେ ବହୁତ ଅଳ୍ପ ସମୟ ମଧ୍ୟରେ ତାକୁ ସିଫ୍ଟ କରିବୁ ଢେଙ୍କାନାଳ କପିଳାସକୁ। ଆଉ ଆମର ପ୍ରାୟ 12 ଜଣିଆ, 10-12 ଜଣିଆ ଟିମ୍ ଯାଉଛୁ, ଆଉ ଯାହାକୁ ବହୁତ ସୁରକ୍ଷିତ ଭାବରେ ଆମେ ନେବା ପାଇଁ ଚେଷ୍ଟା କରୁଛୁ।
ସାର୍, କ'ଣ ତାର ସ୍ୱାସ୍ଥ୍ୟ ଅବସ୍ଥାଟି, ଯେଉଁ ଭେଟେନାରୀ ଡକ୍ଟରମାନେ ଆସିଲେ, ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛନ୍ତି କହିଛନ୍ତି?
ହଁ, ବର୍ତ୍ତମାନ ଭିଏସ୍ ଆସିଛନ୍ତି ଏବଂ ତାର ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି କହିଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଯେହେତୁ ଦଳର ନିଷ୍ପତ୍ତି ପ୍ରକାରେ ମା ଯେଉଁ ମଣିଷର ହାତ ବାଜିବ, ମଣିଷର ଗନ୍ଧ ବାଜିବା ଯୋଗୁଁ ଯଦି ବା ସିଏ ମା ଛେଉଣ୍ଡ ହେଇଯାଇଛି, ମା ତାକୁ ଆଉ ଗ୍ରହଣ କଲାନି, ଦଳର ନିଷ୍ପତ୍ତି ଯଦି ରହିଛି, ତେଣୁ କିନ୍ତୁ ବର୍ତ୍ତମାନ ଏବେ ତାର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଏବଂ ଦେଖିବେ ଆପଣ ଡକ୍ଟର ଯେଉଁମାନେ ବି ଅଛନ୍ତି, ବନ ବିଭାଗ ଅଧିକାରୀମାନେ ଅଛନ୍ତି, ସେମାନେ ପୁରା ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ହାତୀକି ଚଢ଼ାଇବା ପାଇଁ ତାର ପାହାଚ ତିଆରି କରାଯାଉଛି ଏବଂ ଗାଡ଼ିରେ ଯେଉଁ ପ୍ରକାର ରହିଛି, ଯେଉଁ ଭ୍ୟାନ୍ ରହିଛି ତାକୁ ନେବା ପାଇଁ, ସେ ଗାଡ଼ିରେ ଆପଣ ଦେଖିବେ ନୂଆ ଗ୍ରିଲ୍ ବି ଲଗାଗଲା। ସେ ଗ୍ରିଲ୍ ଯେମିତି ପୁରା ମଜବୁତ, ତାକୁ ୱେଲ୍ଡିଂ କରିକି ଗ୍ରିଲ୍ ଲଗାଗଲା ଏବଂ ତା ପାଇଁ ଖାଦ୍ୟ ସାମଗ୍ରୀ ନଡ଼ାଠୁ ଆରମ୍ଭ କରିକି ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମଧ୍ୟ ତା ପାଇଁ ମହଜୁଦ ଅଛି। ଏବଂ ତାକୁ ଯେହେତୁ ଦୂର ରହିବ, ଢେଙ୍କାନାଳ ଯିବ, ତେଣୁ ରାସ୍ତାରେ ଯେମିତି କୌଣସି ପ୍ରକାର ଅଭାବ ଯେମିତି ନ ରହିବ ସେଇ ନେଇ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁ
କିନ୍ତୁ ଦେବହରି, କପିଳାସ ଚିଡ଼ିଆଖାନାରେ ସେ ପହଞ୍ଚିବ, ତାକୁ କେତେ ଘଣ୍ଟା ମନିଟରିଂରେ ରଖାଯିବ? କାରଣ ଗୋଟେ ନୂଆ ଜାଗା, ନୂଆ ପରିବେଶ, ଏକ ତ ଦଳରୁ ବାହାରି ଆସିଛି ହାତୀ ଛୁଆ, ନିଃସଙ୍ଗ ଅନୁଭବ କରୁଥିବ, ପୁଣି ସେଠି ଗୋଟେ ନୂଆ ଜାଗା, ସେଠି ଆଡଜଷ୍ଟ କରିବ, ପୁରା ଗୋଟେ ମନିଟରିଂ ବ୍ୟବସ୍ଥା କରାଯିବ କେତେ ଘଣ୍ଟାର? ତା ଛଡ଼ା ସାଙ୍ଗରେ କୋଉ କୋଉ ଟିମ୍ ଯାଉଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବନ ବିଭାଗର ଅଧିକାରୀ 10 ଜଣିଆରୁ 12 ଜଣ ଟିମ୍ ସେମାନେ ଯିବେ। ସେମାନେ ଯେଉଁ ସୁରକ୍ଷିତ ଭାବରେ ଯେମିତି କପିଳାସରେ ପହଞ୍ଚାଇବେ, ଚିଡ଼ିଆଖାନା ଯେଉଁ ରହିଛି ସେଠି ପହଞ୍ଚାଇବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସେପଟେ ମଧ୍ୟ ଯେହେତୁ ନୂଆ ଅତିଥି ଆସୁଛନ୍ତି ଏବଂ କୁନି ଛୁଆଟି ଆସୁଛି, ତାର ରହିବା କେମିତି ସେ ସେଠି ଖାପ ଖାଇ ଚଳିବ, କାହିଁକିନା ଦଳରୁ ଯେହେତୁ ଯେଉଁ 15 ଟିକିଆ ଯେଉଁ ହାତୀ ଦଳ ଥିଲେ, ଯେଉଁମାନେ ଫସି ରହିଥିଲେ, ଏଇ ହାତୀ ଯେଉଁ ଛୁଆଟି ଯେଉଁ ଜାଲରେ ଫସି ରହିଥିଲା, ଯେଉଁ ବାହୁଦା ହ୍ରଦ ରହିଥିଲା, ସେ ବାହୁଦା ହ୍ରଦରେ ଯେହେତୁ ଫସି ରହିଥିଲା, ତେଣୁକରି ସିଏ ବର୍ତ୍ତମାନ ଏବେ ଯେତେବେଳେ ତାକୁ ଗ୍ରାମବାସୀମାନେ ଏବଂ ଯେଉଁ ମତ୍ସ୍ୟଜୀବୀମାନେ ତାକୁ ଉଦ୍ଧାର କଲେ, ଉଦ୍ଧାର କରିବା ଯେଉଁ ଉଦ୍ଧାର ଯେଉଁ କରିଥିଲେ, ସେତେବେଳେ ସିଏ ତା ପରବର୍ତ୍ତୀ ସମୟରେ ତାକୁ ସେଇ ଯେଉଁ ହାତୀପଲମାନେ ତାକୁ ଗ୍ରହଣ କରିନଥିଲେ ଏବଂ ତାକୁ ଅନେକ ତାକୁ ମାଡ଼ ମାରିବାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ତ ସେଇ ଯେଉଁ ଯୋଗୁଁ ହାତୀ ଛୁଆଟି ବର୍ତ୍ତମାନ ତା ଘରକୁ ଯଦି ବା ତାର ମା ପାଖକୁ ଯାଇପାରିଲାନି, ମା ଛେଣ୍ଡ ହେଇଗଲା, କିନ୍ତୁ ଯେହେତୁ ହାତୀ ଛୁଆର ଜୀବନ ବଞ୍ଚେଇବା ବନ ବିଭାଗର ଗୋଟେ କର୍ତ୍ତବ୍ୟ ରହିଛି, ଦାୟିତ୍ୱ ରହିଛି, ତେଣୁକରି ତାକୁ ଆଧାର କରି, କାହିଁକିନା ଯେଉଁଭଳି ଭାବରେ ସିଏ ସେ ଉପକୃତ ହେଇଥିଲା, ଯେଉଁଭଳି ଭାବରେ ତାକୁ ମାଡ଼ ମାରିଥିଲେ ସେମାନେ ଯେଉଁ ଅନ୍ୟ ହାତୀମାନେ, ତେଣୁକରି ତାକୁ କେମିତି ସୁରକ୍ଷିତ ଭାବେ ନିଆଯିବ ସେ ନେଇ ସେ ବ୍ୟବସ୍ଥା। ଆପଣ ଦେଖିବେ ସବୁ ପ୍ରକାର ଆରମ୍ଭ ହେଲାଣି। ବର୍ତ୍ତମାନ ବନ ବିଭାଗ ଅଧିକାରୀମାନେ ପୁରା ରେଡ଼ି ଅଛନ୍ତି। ବର୍ତ୍ତମାନ ଏବେ ଗାଡ଼ିକୁ ପହଞ୍ଚାଯିବ, ହାତୀକୁ ଗାଡ଼ିରେ ବର୍ତ୍ତମାନ ଏବେ ବସେଇବେ। ତ ନିହାତି ଭାବରେ ଗୋଟେ ତାକୁ ସୁରକ୍ଷିତ ଭାବରେ ଯେମିତି ନିଆଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁ କଥା କହିବି, ଯେଉଁ ଅନ୍ୟ ହାତୀ କଥା ଯଦି କଥା କହିବି, ଯେଉଁ 12 14 ଟିକିଆ ହାତୀ, 15 ଟିକିଆ ହାତୀମାନେ ଅଛନ୍ତି, ସେମାନଙ୍କର ଗତିବିଧି ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛି। ସେମାନଙ୍କୁ ଜଙ୍ଗଲ ମୁହାଁ ସେମାନେ ହେଉଛନ୍ତି, ସେମାନଙ୍କୁ ଜଙ୍ଗଲକୁ ନେବା ପାଇଁ ମଧ୍ୟ ପୁରା ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ସେଥିରେ ମଧ୍ୟ ବନ ବିଭାଗର ଟିମ୍ ମଧ୍ୟ ଲାଗି ପଡ଼ୁଛନ୍ତି, ଯେମିତି ଗାଁ ମୁହାଁ ନ ହେବେ, କୌଣସି ଲୋକଙ୍କୁ କ୍ଷତି ନ ପହଞ୍ଚାଇବେ, ସେ ନେଇକି ବ୍ୟବସ୍ଥା କରୁଛନ୍ତି। ତେଣୁ ନିହାତି ଭାବରେ ଗୋଟେ ପଟେ ବନ ବିଭାଗ ଅଧିକାରୀମାନେ ଲାଗି ପଡ଼ୁଛନ୍ତି ହାତୀ ଛୁଆକୁ ସୁରକ୍ଷିତ ଭାବେ ନେବା ପାଇଁ, ଆଉ ଅନ୍ୟପଟେ ଅନ୍ୟ ଟିମ୍ ଲାଗି ପଡ଼ୁଛନ୍ତି ଯେ ଯେଉଁ ହାତୀମାନେ ଯେଉଁ ରହିଯାଇଛନ୍ତି, ଗାଁ ମୁହାଁ ହେଇଛନ୍ତି, ସେମାନଙ୍କୁ କେମିତି ବଣ ଜଙ୍ଗଲ ନେଇ ଛଡ଼ାଯିବ, ସୁରକ୍ଷିତ ଭାବେ ନେଇ ସେମାନଙ୍କୁ ଛଡ଼ାଯିବ, ସେ ନେଇକରି ପୁରା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
ନିହାତି ଭାବେ ଦେବହରି, ସେ ଭିଜୁଆଲ୍ସ ଆମେ ଦେଖୁଛୁ, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। 29 ତାରିଖ ଦିନ ଯେଉଁ ହାତୀ ପଲ ଆସିଥିଲେ, ସେମାନେ ଫସି ଯାଇଥିଲେ ଗୋଟେ ହ୍ରଦ ଭିତରେ, ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଯେଉଁ କୁନି ହାତୀ ଛୁଆଟି ସେ ଫସି ଯାଇଥିଲା, ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଯେହେତୁ ମଣିଷର ବାସ୍ନା ବାରିଥିଲେ ହାତୀପଲ, ତାକୁ ସାଙ୍ଗରେ ନେଇନଥିଲେ। କିଛି ଘଣ୍ଟା ଧରି ସେ ଚିତ୍କାର ଛାଡ଼ିଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗ ପହଞ୍ଚି ତାକୁ ଉଦ୍ଧାର କରାଯାଇଥିଲା ଆଉ ରଖାଯାଇଥିଲା ଏଠାରେ, ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ସମୟରେ ନନ୍ଦନକାନନ ନିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ବର୍ତ୍ତମାନ ତାକୁ କପିଳାସ ନିଆଯାଉଛି ଆଉ ସେଠି ସବୁ ପ୍ରକାର ବ୍ୟବସ୍ଥା ରହିଛି। ତାର ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବେ ଗୋଟେ ଛୋଟ ହାତୀ ଛୁଆ ସୁସ୍ଥ ହେବ, ତା ଛଡ଼ା ତାକୁ କିଭଳି ଖାଦ୍ୟ ଦିଆଯିବ, ପ୍ରଥମ ଆବଶ୍ୟକତା ସେୟା ଥିଲା। ଲାକ୍ଟୋଜେନ୍ଠୁ ଆରମ୍ଭ କରି କଦଳୀଠୁ ଆରମ୍ଭ କରି ସବୁ ପ୍ରକାର ତାକୁ ଖାଇବାକୁ ଦିଆଯାଇଥିଲା। ପ୍ରଥମେ ସେ ସୁସ୍ଥ ହେଲା ପରେ ବର୍ତ୍ତମାନ ତାକୁ ସିଫ୍ଟ କରାଯାଉଛି ପୁରାପୁରି। ଆପଣ ଦେଖ, ସ୍ୱାସ୍ଥ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ସେ ପ୍ରକ୍ରିୟା, ତାକୁ କପିଳାସ ନିଆଯିବ, ସେ ଚିଡ଼ିଆଖାନାରେ ଛଡ଼ାଯିବ। ଦେବହରି ଥିଲେ, ଆମକୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବହରି ତମାମ ସୂଚନା ପାଇଁ।